ତମେ ମତେ ଘର ଛାଡ଼ିଯିବା କଥା କହିପାରିଲ ମା?
ଦରକାର ପଡ଼ିଲେ ଆହୁରି ଅଧିକ କହିବି।
କଣ ପାଇଁ?
ଝିଅ ସୀମା ଡେଇଁ ଗଲେ ତାକୁ ଶାସନ କରିବା ମାର କର୍ତ୍ତବ୍ୟ। ତତେ 10 ମାସ 10 ଦିନ ପେଟରେ ଧରିଥିଲି, ଏକଥା ତ ଅସ୍ୱୀକାର କରିପାରିବନି। ତେଣୁ ମାର ଅଧିକାର ମତେ ସାବ୍ୟସ୍ତ କରିବାକୁ ପଡ଼ିବ।
ଆଇମା, ତମେ ଏଠୁ ଚାଲିଯାଅ। ଆଇଙ୍କୁ ତମେ କିଛି ବି କୁହନି। ମୁଁ ତମକୁ ଅନୁରୋଧ କରୁଛି, ଘରେ ଆଉ ଅଶାନ୍ତି ନ ହଉ। ଧାଇମା, ତମେ ଆଇମାଙ୍କୁ ନେଇ ଏଠୁ ଚାଲିଯାଅ।
କାନ୍ଦିକି ଲୁହ ଦେଖେଇ ତୁ ଅନ୍ୟମାନଙ୍କୁ ଭୁଲେଇ ଦେଇପାରୁ, ହେଲେ ମୁଁ ତତେ ବିଶ୍ୱାସ କରେନି। ମୁଁ ଜାଣିଛି ସେ ସବୁ ତୋର ଚକ୍ରାନ୍ତ। ତୁ ହିଁ ଆଶୁ ରୁମରେ ଥାଇ ତା ଗଳାରେ ମୋ ସାଙ୍ଗରେ କଥାବାର୍ତ୍ତା କରୁ, ଆଉ ଏଇଠି ଆସି ମାକୁ ଓଲଟା ବୁଝଉଛୁ। ଆଶୁ, କବାଟ ଖୋଲ।
କାହିଁକି ମତେ ଡିଷ୍ଟର୍ବ କରୁଛ? ମୁଁ ଶୋଇଛି, ଏବେ ଉଠି ପାରିବିନି।
ପଚାର ତାକୁ, ପଚାର।
ଶାରଦା।
ଆଜ୍ଞା।
ଯାଇ ଅଜିତ କି ଡାକି ଆଣ।
ହଉ ବଡ଼ମା।
ତାଙ୍କୁ କାହିଁକି ଡାକୁଛ? ତମେ ଆଗ ତମ ଲକ୍ଷ୍ମୀକୁ ପଚାର, ସେମିତି କାହିଁକି କଲା।
ମୋର ପଚାରିବା ଦରକାର ନାହିଁ।
ତମେ ତାକୁ ଅନ୍ଧ ଭଳିଆ ବିଶ୍ୱାସ କରୁଛ।
ତତେ ବି ମୁଁ ଦିନେ ଅନ୍ଧ ଭଳି ବିଶ୍ୱାସ କରୁଥିଲି।
ମୁଁ କିନ୍ତୁ ଏ ଘରର କିଛି କ୍ଷତି କରିନି ମା। ସେ ଘରର ସର୍ବନାଶ କରୁଛି। ଆଶୁ ଯେମିତି ଆହୁରି ବିପଦରେ ପଡ଼ିବ, ସେଥିପାଇଁ ନନ୍ଦିନୀ ଏମିତି କରୁଛି।
ଆଈ, ମତେ ବିଶ୍ୱାସ କର, ମୁଁ କେବେ ବି ଏ ଘରର କ୍ଷତି ଚାହିଁନି।
ଆଉ କଣ ତୁ କ୍ଷତି ଚାହିଁଥାନ୍ତୁ? ଏ ଘରୁ ମା ସାଆନ୍ତାଣୀ ଚାଲିଗଲେ, ତୁ କୁଆଡ଼େ ତାଙ୍କୁ ଫେରେଇ ଆଣିଥାନ୍ତୁ? ତୋ ଜୀବନ କଳ ଭିତରେ ତୁ ପାରିବୁନି। ଯଦି ପାରିବୁ ତାହେଲେ ମୁଁ ବୁଝିବି ତୋର କ୍ଷମତା କେତେ।
ସେ କଥା ତୁ ତାକୁ କାହିଁକି କହୁଛୁ?
ସିଏ ମତେ କଥା ଦେଇଛି।
ତୁ ମୋ ଲକ୍ଷ୍ମୀକି ନେଇ ବିସର୍ଜନ କରିଦେଲୁ, ତାଙ୍କୁ ନନ୍ଦିନୀ ଫେରେଇ ଆଣିବ। ସେଥିପାଇଁ କୌଣସି ପରୀକ୍ଷାର ଆବଶ୍ୟକତା ନାହିଁ।
ମା, କ'ଣ ପାଇଁ ଡାକିଥିଲେ?
ଏ ଘରେ କ'ଣ ଚାଲିଛି? ମୁଁ ତମକୁ ଝିଅ ବାହା ଦେଇଥିଲି କ'ଣ ପାଇଁ?
ବୁଝିପାରିଲିନି।
ସ୍ତ୍ରୀକି ଶାସନ କରିପାରୁନ? କିଭଳି ସ୍ୱାମୀ ତମେ ହେଇଛ? ସ୍ତ୍ରୀ ଯାହା କହିବ ତାକୁ କେବଳ ତମେ ନୀରବରେ ଦେଖିବ? ଗୋଟେ ଘରେ ତମେ ରାତି କଟଉଛ, ତମେ ଜାଣିପାରୁନ ତମ ସ୍ତ୍ରୀର କ'ଣ ହେଇଛି?
କ'ଣ ହେଇଛି?
ସେ ପାଗଳି ହେଇଯାଇଛି, ତାକୁ ନେଇ ଡାକ୍ତର ଦେଖାଅ, ତାକୁ ଶୀଘ୍ର ଭଲ କର।
ହଁ ମା। ମା,
କିଛି କୁହନି ମତେ, ମୁଁ ଯାହା କହିଲି ସେୟା କର।
ଠିକ ଅଛି, ଖୁବ୍ ଶୀଘ୍ର ମୁଁ ତାକୁ ଡାକ୍ତର ଦେଖେଇବି।
ନନ୍ଦିନୀ, ମତେ ମୋ ରୁମକୁ ନେଇ ଚାଲ।
ଏଇ, ମୁଁ ଯାହା ପଚାରୁଛି ଠିକ ଠିକ ଉତ୍ତର ଦିଅ, ନହେଲେ ତମମାନଙ୍କ ଅବସ୍ଥା ମୁଁ ଏମିତି କରିବି ଭାବି ପାରିବନି। ଏଥର କୁହ, ଆଶୁ କେମିତି ଗଲା ଆଉ ସେତେବେଳେ ତମେ ସବୁ କ'ଣ କରୁଥିଲ?
ଆମେ ସବୁ ଘର ଭିତରେ ଥିଲୁ। ଅଭିକୁ ଦାୟିତ୍ୱ ଦିଆଯାଇଥିଲା ମେନ୍ ଗେଟ୍ରେ ଜଗିବା ପାଇଁ, ଆଉ ଆଇସୁ ଗଲେ ତାକୁ ଫଲୋ କରିବା ପାଇଁ। ହେଲେ ଆରି ବେଖାତିର ପାଇଁ ଏସବୁ ହେଲା।
ମୁଁ ତ ବାହାରେ ମଶା ବଣରେ ଠିଆ ହେଇଥିଲି। ଆଶୁ ସିନା ସେପଟେ ଯାଇଥିଲେ ମୁଁ ଦେଖିଥାନ୍ତି।
ସେ କ'ଣ ସ୍ପାଇଡରମ୍ୟାନ ଭଳିଆ ଆକାଶରେ ଉଡ଼ିଗଲା? ଉପରେ ଉପରେ ଉଡ଼ି ଚାଲିଗଲା।
ଚୁପ୍ କର। ତମେ ମାନେ ଗୋଟେ ଗୋଟେ ଅପଦାର୍ଥ, ତମମାନଙ୍କ ଦ୍ୱାରା କିଛି ବି ହେଇପାରିବନି। ଶୁଣ, ଯାହା ତ ସବୁ କରିଛ କରିଛ, ବୈଶାଖୀ କାନକୁ ଯେମିତି ଏସବୁ କଥା ନ ଯାଏ, ଶୁଣିଲେ ସେ ପୁରା ପାଗଳ ହେଇଯିବ।
ମମି, ତମେ ଏକଥା ଅଭିକୁ କୁହ, ସେ ତ ସିକ୍ରେଟ ଲିକ୍ କରିବାରେ ଧୁରନ୍ଧର ନା।
ଏଇ ଶୁଣିଲୁ, ତତେ ଏତେ ଫୁଟାଣି ମାରିବାକୁ କିଏ କହୁଥିଲା?
ମୁଁ କ'ଣ କରିଥାନ୍ତି ଯେ? ମୁଁ ତ ଆଶୁକୁ ବୁଝିବା ପାଇଁ ଚେଷ୍ଟା କରିଥିଲି, ସେ ମୋ କଥା ଜମା ଶୁଣିଲାନି। ତମେ ତ ଜାଣିଛ ଆଶୁର ଜିଦ୍, ସେ ଯାହା ଚାହିଁବ ତାହା କରିବ।
ତା ଘରଟାକୁ ମୋଡ଼ିକି ଛିଣ୍ଡେଇ ଦେବି। କାହିଁ କହିଲୁନି ତୁ ଆମକୁ? ହାଁ, କାହିଁକି କହିଲୁନି?
ମୁଁ ପଚାରୁଛି, ତମେମାନେ ସମସ୍ତେ ମିଶିକି ତାକୁ ଅଟକେଇଲନି କାହିଁକି?
ସିଏ ଯେମିତି ଆଉ କେବେ ଏମିତି କାମ ନ କରିବ, ସେଇଥିପାଇଁ ଆମେ ତାକୁ ୱାଚ୍ କରୁଥିଲୁ।
ଶୁଣ, ଏଗୁଡ଼ାକୁ ନେଇକି କଲେଜରେ ଭର୍ତ୍ତି କରିଦିଅ। ପାଠ ସାଠ ନ ପଢ଼ି ଏମାନଙ୍କର ପାଗଳାମି ବାହାରିଲାଣି।
ଏବେ ନେବି?
ହଁ, ଏବେ।
ଏବେ ତ ରାତି ହେଇଛି, ରାତିଟାରେ କୋଉ କଲେଜ ଖୋଲା ହେଇଥିବ ଯେ ନେଇକି ମୁଁ ସେ କଲେଜରେ ଭର୍ତ୍ତି କରିବି?
କ'ଣ ଯେ ତମକୁ କହିବି କିଛି ବୁଝିପାରୁନି।
ତମେ ଆଗ ମୋ କଥା ଶୁଣ। ଆଶୁକୁ ଆମେ ଖୋଜି ବାହାର ନ କରି ଏଇଠି କାହିଁକି ବସିଛେ? ଚାଲ, ସମସ୍ତେ ଅଲଗା ଅଲଗା ବାହାରି ପଡ଼ିବା। ପୋଲିସ ତାଙ୍କ ବାଟରେ ଖୋଜୁ ଆଉ ଆମେ ବି ଖୋଜିବା।
ସେୟା ହଉ, ଚାଲ ଆମେ ସମସ୍ତେ ଅଲଗା ଅଲଗା ବାହାରି ଯିବା।
ରୁହ, ଆଗ ସୁରେଶ ସାଙ୍ଗରେ କଥା ହୁଅ, ପୋଲିସ କ'ଣ କରୁଛି ସେ କଥା ବୁଝ, ତାପରେ ଯିବ।
ମତେ ଭୋକ ଲାଗିଲାଣି, ଶୁଣୁଛ ନା ନାଇଁ? ଶିଟ୍, ଏତେ ବାଜ୍ୟ ପିଲା, ନିଜେ ଖାଇକି ଶୋଇକି ଘୁଙ୍ଗୁଡ଼ି ମାରୁଛି।
ଖାଅ ଖାଅ।
କେମିତି ଖାଇବି? ଗୋଡ଼ରେ ଖାଇବି?
ତାହେଲେ ଘର ଫୋନ୍ ନମ୍ବରଟା ଦେଇଦିଅ, ମୁଁ ଖୋଲିଦେବି।
ଇଏ ମୋ ବୁଦ୍ଧି ଜାଣିନି।
କ'ଣ କହୁଛ?
ଫୋନ୍ ନମ୍ବର ତ 8555666111।
ହ୍ୟାଲୋ, କିଏ କହୁଛନ୍ତି? ଓ, ଥାନାରୁ? Okay okay okay, sorry sir, sorry sorry.
ମତେ କିଡନାପ କରାଯାଇଛି, ପ୍ଲିଜ ଏଇ ଲୋକଟାକୁ ଆରେଷ୍ଟ କର, ପ୍ଲିଜ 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 ବଞ୍ଚାନ୍ତୁ।
ଫୋନ୍ କଟା ହେଇସାରିଛି, ଆଉ ଚିଲେଇଲେ କ'ଣଟା ହବ? ଆଁ?
ଭୋକ ଲାଗିଲାଣି, ପ୍ଲିଜ ଏସବୁ ଖୋଲିଦିଅ।
ମୁଁ ଖୁଆଇଦେବି।
ତମ ହାତରୁ ମୁଁ ଖାଇବି? ଇମ୍ପସିବଲ।
ତାହେଲେ ନମ୍ବରଟା ଦେଇଦିଅ।
ନମ୍ବର
ହୁଁ।
9222।
Wait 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 wait, କୁହ।
331119। ଇସ୍, ନନ୍ଦିନୀର। ପ୍ଲିଜ ଫୋନ କରନି, ଘରକୁ ଗଲେ ବହୁତ ଅସୁବିଧା ହେଇଯିବ। ସକାଳ ହେଲେ ମୁଁ ନିଜେ ଚାଲିଯିବି। ପ୍ଲିଜ।
ଖୋଲ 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 ଖୋଲ। ହେଁ, ଏତେ ଜଲ୍ଦି କ'ଣ? ଖାଇଦେବ, ଶୋଇପଡ଼ିବ। ହୁଁ। କାଇଣ୍ଡଲି ମୋତେ ନିଦରୁ ଉଠେଇବନି, ଓକେ?
ମଜା ଚଖଉଛି ଆଶୁକୁ, ତମେ ଚିହ୍ନିନ।
ଇନ୍ସପେକ୍ଟର, ମୁଁ ସୁରେଶ କହୁଛି।
ହଁ, କ'ଣ ହେଲା?
କିଛି ଖବର ମିଳିଲା?
କିଛି ମିଳିନି, ଏବେ ମୁଁ ଗାଡ଼ି ଚେକିଂ କରୁଛି।
ପ୍ଲିଜ ଇନ୍ସପେକ୍ଟର, ଟିକେ ଶୀଘ୍ର ଖୋଜି ଦିଅନ୍ତୁ। ତା ପାଇଁ ଘରେ ସମସ୍ତେ ବ୍ୟସ୍ତ, ମୁଁ ଟେନସନରେ କିଛି କରିପାରୁନି।
ଏତେ ଯଦି ବ୍ୟସ୍ତ ହେଉଛନ୍ତି, ତାହେଲେ ଝିଅ ଘରୁ ପଳାଉଥିଲା କାହିଁକି? ଆପଣମାନଙ୍କ ପରି ବାପା ମାଆଙ୍କ ପାଇଁ ତାକୁ ଠିକ୍ ସେ ଡିସିପ୍ଲିନ୍ ଶିଖେଇ ପାରିଲେନି। ଝିଅ ଘରୁ ଚାଲିଗଲା ପରେ ପୋଲିସ ଉପରେ ପ୍ରେସର, ଯେମିତି ଆମେ ଗୋଟେ ସେକେଣ୍ଡରେ ମ୍ୟାଜିକ୍ କରିଦେବୁ। ମତେ ମୋ ଡ୍ୟୁଟି ଶିଖିବା ଦରକାର ନାହିଁ, ମୁଁ ଯାହା କରିବା କଥା କରୁଛି।
Hello hello inspector, hello.
କ'ଣ କିଛି ଖବର ପାଇଲ?
କଣଟା ଖବର ପାଇବି ବୋଲି ଭାବୁଛୁ?
ଆଶୁ କୋଉଠି ଅଛି?
ସେ ଘରୁ ଯିବା ଆଗରୁ ଏ ବୁଦ୍ଧି ତ ମୁଣ୍ଡରେ ପଶୁ ନଥିଲା। ହଜାରେ ଥର ତମ ଭାଇ ଭଉଣୀ ଦିଟାକୁ ମୁଁ ମନା କରିଛି। ଆଚ୍ଛା, ସେ ବୁଢୀ ରୁମରେ ପଶି ରାତି ସାରା ତମ ଦିଟା କଣ କରୁଥିଲ?
କିଛି ନାହିଁ।
ସେ ଝିଅଟା ଲାଗି ପଡି ତୋ ଭଉଣୀଟାକୁ ଘରୁ ବିଦା କରିଦେଲା, ତୋ ମୁଣ୍ଡରେ ଟିକେ ବୁଦ୍ଧି ପଶିଲାନି? ଆବେ, ସେଇଟା ତୋର ମୁଣ୍ଡ ନା ଖତ ଗଦା? କଣଟା ଭାବିକିରି ତୁ ଏସବୁ କରୁଥିଲୁ?
ନନ୍ଦିନୀ କହିଲା ତାକୁ ଶିକ୍ଷା ଦେବାକୁ ପଡ଼ିବ।
ଗୋଟେ କାମ କର, ମୁଁ ନନ୍ଦିନୀ ନାଁରେ ଗୋଟେ କଲେଜ କରିଦଉଛି, ନନ୍ଦିନୀ ମହାବିଦ୍ୟାଳୟ। ଆଉ ସେ କଲେଜରେ ତୁ ପାଠ ପଢିବୁ, ତାପରେ ହାଟରେ ବସି ଖଡା ବିକ୍ରି କରିବୁ, ଖଡା।
କ'ଣ ହେଇଛି ସୁରେଶ? ତମେ ସବୁବେଳେ ପିଲାଟାକୁ ରାଗୁଛ କ'ଣ ପାଇଁ? ଯଦି ତମର ଏତେ ଶାସନ କରିବା ପାଇଁ ଇଚ୍ଛା, ତାହେଲେ ଠିକ ଅଛି, ଅପେକ୍ଷା କର, ପ୍ରଥମେ ଝିଅ ଘରକୁ ଫେରି ଆସୁ, ତାପରେ ତମେ ସମସ୍ତଙ୍କୁ ଶାସନ କରିବ।
ଆଉ ଶାସନ କରିବାକୁ ବାଟ ରଖିଛନ୍ତି ଏମାନେ?
କାଇଁ, ଏବେ କ'ଣ ସବୁ ବାଟ ବନ୍ଦ ହେଇଯାଇଛି? ଶୁଣ, ମୁଣ୍ଡଟାକୁ ଥଣ୍ଡା କର ଆଉ ମୋ ସାଙ୍ଗରେ ଆସ।
କୁଆଡ଼େ?
ଡ୍ରଇଂ ରୁମକୁ, ସେଇଠି ସମସ୍ତେ ଅପେକ୍ଷା କରିଛନ୍ତି, କଥାବାର୍ତ୍ତା ଅଛି।
ମୁଁ ସେଠିକି ଯାଇପାରିବିନି। କଣ ହବ ସେଠି? ଅଯଥା ଆଲୋଚନା, କିଛି ଫାଇଦା ଅଛି ସେଥିରେ?
ଓହୋ, ତମେ ବୁଝୁନ କାହିଁକି?
ନାଇଁ ନାନୀ, ତମେ ଯାଅ, ମୁଁ ବୈଶାଖୀ ପାଖକୁ ଯାଉଛି।
ଖବରଦାର ସୁରେଶ, ତମେ ବୈଶାଖୀକୁ ଏ ବାଜେ କଥା ଗୁଡ଼ା ସବୁ କହିବନି, ନହେଲେ ପରେ ଯାହା ହବ ସେ କଥା ତମେ ବୁଝିବ।
ଠିକ ଅଛି।
ସୁରେଶ, ସମ୍ପର୍କରେ ମୁଁ ହେଉଛି ତମର ନାନୀ। ସାନ ଭାଇକୁ କେମିତି ଶାସନ କରାଯାଏ ସେଇଟା ମୋତେ ଭଲ ଭାବରେ ଜଣାଅଛି। ଏବେ ପୁଅ ସାମ୍ନାରେ ତମେ ଗାଳି ଶୁଣିବ ନା ମୋ ସାଙ୍ଗରେ ଆସିବ?
ଏଇଟା ହେଉଛି ସେଇ ସ୍ପଟ୍ ଯୋଉଠୁ ନନ୍ଦିନୀ ଟେଡିକୁ ପାଇଥିଲା। ଏଇ ପଏଣ୍ଟରୁ ତିନିଟା ରାସ୍ତା ଯାଇଛି ଭୁବନେଶ୍ୱର ଆଡ଼କୁ। ସେ ରାସ୍ତାଟା ମୁଁ ମାର୍କ କରିଛି। ଏବେ କଥା ହେଉଛି, ଏଇ ପଏଣ୍ଟରୁ ଭୁବନେଶ୍ୱର, ୟା ଭିତରେ ଆମେ ଆଶୁକୁ ଖୋଜିବା।
ଠିକ କଥା। ହଉ, ସେଇ ଅନୁସାରେ ଖୋଜିବା ଆରମ୍ଭ ହେଇଯାଉ।
ଯଦି ସେ ଭୁବନେଶ୍ୱର ଆଡ଼େ ଯାଇନଥାଏ, ଅପୋଜିଟ୍ ସାଇଡ଼୍ରେ ଯାଇଥିବ, ତାହେଲେ କଟକ।
ମୁଁ ସିଓର ଆଶୁ ଏଇ ରାସ୍ତା ବାଟେ ଭୁବନେଶ୍ୱର ଯାଇଛି। ହୁଏତ ସେ ଭୁବନେଶ୍ୱର ପହଞ୍ଚି ଯାଇଥିବ, ନହେଲେ ବାଟରେ କୋଉ ହୋଟେଲରେ ରହିଯାଇଥିବ।
ଏଠି କଣ ଗୁଲି ଖଟି ଚାଲିଛି? ନନ୍ଦିନୀ ତମକୁ ଯାହା କହୁଛି ସେଥିରେ ତମେ ମୁଣ୍ଡ ହଲଉଛ।
ତମେ ରାଗୁଛ କ'ଣ ପାଇଁ? କ'ଣ କହିବାର ଅଛି ଯଦି କହୁନ।
ବାଟ ସାରା ପୋଲିସ ଚେକପୋଷ୍ଟ ଅଛି, ସବୁ ଜାଗାରେ ପୋଲିସ ଚେକ୍ କରୁଛି। ପୋଲିସ ବି ଆଶୁର ଫଟୋ ରଖିଛି। ଆଶୁ ସେଇ ବାଟେ ଭୁବନେଶ୍ୱର ପଳେଇଲା, କିନ୍ତୁ ପୋଲିସ ଜାଣିପାରିଲାନି।
ମୁଁ ସେଇ କଥା ସନ୍ଦେହ କରୁଛି। ମୁନା ଭାଇ, ରୋଡ ମ୍ୟାପଟା ଦେଲ। ଯଦି ଆଶୁ ପୋଲିସର ଚେକ୍ ପଏଣ୍ଟ ଟପି ଯାଇଥିବ, ତାହେଲେ ସେ ଭୁବନେଶ୍ୱର ପହଞ୍ଚି ଯାଇଥିବ। କାରଣ ଏଇ ପଏଣ୍ଟରୁ ଭୁବନେଶ୍ୱର ଦେଢ଼ ଘଣ୍ଟା ଲାଗୁଛି। ସେଠି ବି ପୋଲିସର ଚେକ୍ ପଏଣ୍ଟ ଅଛି। ଏତେବେଳୁ ତ ସେ ପୋଲିସ ହାତରେ ଧରା ପଡ଼ିଯାଆନ୍ତାଣି।
ତାହେଲେ ତ ସେ ମିଳିଯିବା କଥା।
କିନ୍ତୁ ଆମ ପାଖକୁ କିଛି ଖବର ଆସିନି, ତା ମାନେ ପୋଲିସ ତାକୁ ପାଇନି।
ମୁଁ ଭାବୁଛି ସେ ଭୁବନେଶ୍ୱର ଯାଇନି, ହୁଏତ ଏଇ ଜାଗାରେ କୋଉଠି ରହିଯାଇଛି। ଏବେ ଆମକୁ ତାକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ଶୁଣ, ସମସ୍ତେ ନିଜ ନିଜ ପାଖରେ ଆଶୁର ଗୋଟେ ଫଟୋ ରଖ, ତାପରେ ଆମେ ବାହାରି ଯିବା।
ୟେସ୍, ୟା ମାନେ ଆମେ ଆଶୁକୁ ପାଇସାରିଲେଣି।
ପାଇସାରିଲଣି ନା ତା ସାଙ୍ଗରେ ବସି ରସଗୋଲା ଖାଉଛ? କାହିଁକି ତମେ ମାନେ ଏ ଝିଅ କଥାରେ ଡେଉଁଛ? ସେ କଣ ଏସିପି ନା ଏସପି? ଏଇ, କଣ ଭାବୁଛୁ ନିଜକୁ? କୌଣସି ପ୍ରକାର ଯାହିତାଇ ପରୀକ୍ଷାରେ ପାସ୍ କରିଛି, ସେ ତମକୁ ବୁଦ୍ଧି ବତେଇବ ଆଉ ତା କଥାରେ ତମେ ଡେଇବ? ଏମିତିରେ ଆଶୁ ମିଳିବନି।
ତାହେଲେ କେମିତି ମିଳିବ ତମେ କହୁନ।
କେବଳ ପୋଲିସ ତାକୁ ଖୋଜିପାରେ।
ଠିକ ଅଛି।
ସୁରେଶ ପୋଲିସକୁ ଭରସା କରିକି ଘରେ ଥାନ୍ତୁ, ଫୋନ କରୁଥାନ୍ତୁ। ଏବେ ନନ୍ଦିନୀ ଆମକୁ ଯେମିତି ବାଟ ବତେଇଲା, ସେଇ ହିସାବରେ ଆମେ ସମସ୍ତେ ଆଶୁକୁ ଖୋଜିବା ଆରମ୍ଭ କରିଦେବା। ଚାଲ।
ନନ୍ଦିନୀ, ତତେ ବଡ ମା ଡାକୁଛନ୍ତି।
ବଡ ମାଙ୍କର ପୁଣି ଏ ସମୟରେ କଣ ଦରକାର ପଡିଲା?
ଧାଇମା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଉ ଆ।
ଆ, ଏଇଠିକି ଆ। ବ। ମୁଁ ଜାଣିଛି ତୁ ଏ ଘରେ ଅଛୁ ମାନେ ଆଶୁର କିଛି ହବନି, ସେ ନିଶ୍ଚୟ ଭଲରେ ଥିବ। ମୁଁ ତତେ ସାହସ ଦଉଛି, ତୁ ଯାହା କରୁଛୁ ଠିକ କରୁଛୁ।
ସତରେ ଆଇମା?
ହଁ, ଆଶୁକୁ ଗୋଟେ ଶିକ୍ଷା ଦେବା ଦରକାର।
କିନ୍ତୁ ସେ ଚାଲିଗଲା, ମୁଁ ଯେତେ ଚେଷ୍ଟା କଲେ ବି ତାକୁ ଅଟକେଇ ପାରିଲିନି।
ହଉ, କୁଆଡ଼େ ଯିବ? ସେ ଯୋଉଠି ଥିବ ତୁ କ'ଣ ତାକୁ ପାଇବୁନି?
ସତରେ ମୁଁ ତାକୁ ପାଇବି ଆଇମା?
ତୁ ତାକୁ ନିଶ୍ଚୟ ଫେରେଇ ଆଣିବୁ, ସେ କଥା ମୁଁ ଜାଣିଛି।
ତମର ଭରସା ମୋ ପାଇଁ ବହୁତ ବଡ଼, ମୋର ଆଉ କୋଉ କଥାକୁ ଡର ନାହିଁ।
ତତେ ଡରିବା ପାଇଁ କିଏ କହୁଛି? ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର।
କେହି କିଛି କହିବେନି ତ?
ତତେ କିଏ ଅଟକେଇବ ମୁଁ ଦେଖିବି।
Thank you my darling. Thank you, thank you, thank you.
କ'ଣ?
ମୋ ଗେଲି ଆଇମା। ଆଇମା, ତମେ ଆଉ କାହାକୁ ସେମିତି ଗାଳି ଦବନି। ଜାଣିଛ ତମେ ଗାଳି ଦେଲ ବୋଲି ଆଇଙ୍କୁ କେତେ କଷ୍ଟ ହେଲା? ମୁହଁ କ'ଣ ମୋଡ଼ୁଛ? ଆଉ କହିବନି ପ୍ଲିଜ୍। ହଉ, ତମେ ଭଲରେ ରେଷ୍ଟ ନେବ ଆଉ ଠିକ୍ ଟାଇମ୍ରେ ଔଷଧ ଖାଇବ। ହଉ, ମୁଁ ଏବେ ଆସୁଛି, ବାଏ।
ଶୁଣୁ, ଏଇଟା ନବୁନି?
ଘର ଚାବିଟା ଖୋଜି ବାହାର କରିବାକୁ ପଡ଼ିବ, ତାପରେ ଚୁପଚାପ ଖସିବି। କି ବାଜେ ଘୁଙ୍ଗୁଡ଼ି, ଛି!
ମୋ ସାଙ୍ଗରେ ଜମା ଚାଲାକି କରିବନି, କହିଥିଲି ନା?
ମୋ ସାଙ୍ଗରେ ପୁଣି ଚାଲାକି?
ଛୋଟ ବଡ଼ ସବୁ ହୋଟେଲ ଆଖପାଖରେ ଯେତେ ଜାଗା ଅଛି କିଛି ବି ଛାଡ଼ିବନି, କେହି କିଛି ବି ବାଦ ଦବନି। ମୁଁ ଭାବୁଛି ଆଶୁ ନିଶ୍ଚୟ ମିଳିଯିବ।
ତାହେଲେ ଡେରି କରିବା କାହିଁକି, ବାହାରି ଯିବା।
ହଉ ଚାଲ।
Best of luck. Wrong connection ହେଇଯାଇଛି ବୋଧେ। ହ୍ୟାଲୋ।
ହ୍ୟାଲୋ, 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 ଐଶ୍ୱର୍ଯ୍ୟାକୁ ଚିହ୍ନିଛନ୍ତି?
କିଏ କହୁଛନ୍ତି? Hello, hello.